ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା କୃଷି ବିଭାଗ ସଭାଗୃହରେ ବ୍ଲକ ଚାଷୀ ଉପଦେଷ୍ଟା କମିଟିର ସଭ୍ୟସଭାମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ କରାଯାଇଥିଲା। ଉକ୍ତ ସଭାରେ ବ୍ଲକ କୃଷି ଅଧିକାରୀ ବସନ୍ତ କୁମାର ପାଣିଗ୍ରାହୀ, ବ୍ଲକ ସହକାରୀ କୃଷି ଅଧିକାରୀ ପୂଜା କଅଁର, ଉଦ୍ୟାନ କୃଷି ଅଧିକାରୀ ଅଜିତ କୁମାର ନାୟକ, ବିଡିଓ ନରେନ୍ଦ୍ର କୁମାର ବେହେରା, ବ୍ଲକ ବୈଷୟିକ ପରିଚାଳନା ଗଣେଶ ରଞ୍ଜନ ମାର୍ଥାଙ୍କ ଉପସ୍ଥିତିରେ ନୂଆଗାଁ ବ୍ଲକର 20 ଜଣ ଚାଷୀ ଉପଦେଷ୍ଟା କମିଟିର ସଭ୍ୟସଭ୍ୟାମାନଙ୍କୁ ନେଇ ଆତ୍ମ ଅଧ୍ୟକ୍ଷ ଭାବେ ସଞ୍ଜୟ କୁମାର ସାହୁଙ୍କୁ ମନୋନୀତ କରାଯାଇଥିଲା। ସେହିପରି ଭାବେ 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ କଳ୍ପନା ସାହୁ ଏବଂ 17 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ରାଜକିଶୋର ପ୍ରଧାନଙ୍କୁ ଜିଲ୍ଲା କମିଟିରୁ ମନୋନୀତ କରାଯାଇଥିଲା। ନୂଆଗାଁ ବ୍ଲକରେ କୃଷିର ଉନ୍ନତି ପାଇଁ ଆତ୍ମା ଅଧ୍ୟକ୍ଷ ସମେତ ସଭ୍ୟସଭ୍ୟାମାନେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି।
ପାଣିଗ୍ରାହୀ, ବ୍ଲକ ବୈଷୟିକ ଦଳ ଆବାହକ। ଆଜି ଆମର କୃଷି ଉପଦେଷ୍ଟା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେଲା ନୂଆଗାଁ FIS ବିଲ୍ଡିଂରେ। ସେଥିରେ ଆଜି ଆମର ଚେୟାରମ୍ୟାନ୍ ସିଲେକ୍ସନ୍ ହେଇଗଲା ସର୍ବସମ୍ମତିକ୍ରମେ, କୌଣସି ଅସୁବିଧା ନାହିଁ, ସୁବିଧାରେ ସବୁ ସିଲେକ୍ସନ୍ ହେଇଛି। ତଥା ଆମର ଜିଲ୍ଲାସ୍ତରୀୟ କମିଟି ପାଇଁ ମଧ୍ୟ ଦୁଇ ଜଣଙ୍କୁ ସିଲେକ୍ସନ୍ କରାହେଇଛି। ଆଉ ସୁରୁଖୁରୁରେ ସବୁ ଜିନିଷ ସରିଯାଇଛି। ନୂତନ ଚେୟାରମ୍ୟାନ୍ ଭାବରେ ଆମର ସଞ୍ଜୟ କୁମାର ସାହୁ ସିଲେକ୍ସନ୍ ହେଲେ ଏବଂ ଦୁଇ ଜଣ ମେମ୍ବର ହିସାବରେ, DFSC member ହିସାବରେ ରାଜକିଶୋର ପ୍ରଧାନ ଏବଂ ଆଉ ଜଣେ ଆମର କଳ୍ପନା ସାହୁ, ଦୁଇ ଜଣ ଜିଲ୍ଲାସ୍ତରୀୟ କମିଟି ପାଇଁ ମନୋନୀତ ହୋଇଛନ୍ତି। ଆଉ ଏଇସବୁ ଆମେ ଆଜିର ରିଜଲ୍ୟୁସନକୁ ଆତ୍ମା ପିଡ଼ିଙ୍କ ପାଖକୁ ପଠାଇବୁ ଏବଂ ତାର ବିଧିବଦ୍ଧ ନୋଟିଫିକେସନ୍ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରାଯିବ।
ମୁଁ ହେଲି ସହକାରୀ କୃଷି ଅଧିକାରୀ, ନୂଆଗାଁ ବ୍ଲକ। ମୋ ନାଁ ପୂଜା କହଁର। ଆଜି ଏଇ 31 ଅଗଷ୍ଟ ତାରିଖ ଦିନ ଆମେ ଏଇଠି ଏକତ୍ରିତ ହେଇଥିଲୁ ଆମର ନୂଆ BFSC body formation କରିବା ପାଇଁ। BFSC ଅର୍ଥାତ୍ ବ୍ଲକ ଫାର୍ମର ଏଗ୍ରିକଲଚର କମିଟି, ଯେଉଁଟାକି ସବୁ ବ୍ଲକର ଆତ୍ମାର ଗୋଟେ ବଡିଟେ। ଆଜି ଆମର ଏତିକି ସବୁ ମେମ୍ବରଙ୍କ ଭିତରୁ ଆଜି ଚେୟାରମ୍ୟାନ୍ ହିସାବରେ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ବାବୁଙ୍କୁ ଆମେ ଆମ ବ୍ଲକର BFSC chairman ହିସାବରେ ସିଲେକ୍ଟ କରିଛୁ। ଆଉ ଏଇଟା ସେଇଠୁ ପୁଣି DFSC, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁ ବଡି ଅଛି, ସେଇଥିରେ ଆମର 2 ଜଣ ମେମ୍ବର ସିଲେକ୍ଟ ହେଇଛନ୍ତି, ଯେଉଁଥିରୁ କି ଆମର 16 ନମ୍ବର ଜୋନ୍ରୁ ହେଲା କଳ୍ପନା ସାହୁ ଆଉ 17 ନମ୍ବର ଜୋନ୍ରୁ ହେଲା ରାଜକିଶୋର ପ୍ରଧାନ। ଆଜିର ଏଇ ଯେଉଁ BFSC ବଡିଟା ଫର୍ମେସନ୍ ହେଲା, ତାର ମେନ୍ ମୋଟିଭ୍ ଅଛି କି ଆମେ ମାନେ କେମିତି ଆମ ବ୍ଲକରେ ଯେଉଁ ଫାର୍ମିଂ କମ୍ୟୁନିଟି ଅର୍ଥାତ୍ ଚାଷୀ, ତାଙ୍କର କେମିତି ଆମେ ଡେଭଲପମେଣ୍ଟ କରିପାରିବା। ଯେଉଁ ବିଗତ ବର୍ଷ ହେଲା ଯେଉଁ ଚାଷର ଯେତେ ସବୁ ଟେକ୍ନୋଲୋଜି ଆସୁଛି କି ଯାହା ବି ଆସୁଛି, ଚାଷୀଙ୍କ ପାଖରେ କେମିତି ଠିକ୍ ଟାଇମ୍ରେ ପହଞ୍ଚି ପାରିବ, କେମିତି ସେମାନେ ନୂଆ ଉପାୟଟାକୁ ନିଜେ ମାନେ ଆଡପ୍ଟ କରିପାରିବେ, ସେଇ ଜିନିଷ କରିବାଟା ହେଲା ଏଇ କମିଟିର ଲକ୍ଷ୍ୟ।
ନୂଆଗାଁ ବ୍ଲକରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।